ସାଥୀ ରୁକ୍ମିଣୀ ଓ ରାଧାଙ୍କୁ ଏକା ଛାଡ଼ିଦେଇ ଆରପାରିକୁ ଚାଲିଗଲା ଆକାଶ। ନନ୍ଦନକାନନରେ ଚିକିତ୍ସାଧୀନ ଅବସ୍ଥାରେ ସିଂହ ଆକାଶର ମୃତ୍ୟୁ ହୋଇଛି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲା ଆକାଶ। ନନ୍ଦନକାନନ ସିଂହ ସଫାରିରେ ରହୁଥିବା ଆକାଶ ଗତ କିଛିଦିନ ଅସୁସ୍ଥ ହୋଇପଡ଼ିଥିଲା। ବାର୍ଦ୍ଧକ୍ୟଜନିତ କାରଣ ଓ ତା ପେଟରେ ଟ୍ୟୁମର ହୋଇଥିବା କାରଣରୁ ତାର ମୃତ୍ୟୁ ହୋଇଥିବା ନେଇ ଅଧିକାରୀଙ୍କଠାରୁ ସୂଚନା ମିଳିଛି। 2014 ମସିହାରେ ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ବେଙ୍ଗାଲୁରୁ ବାନରଘାଟ ଚିଡ଼ିଆଖାନାରୁ ନନ୍ଦନକାନନ ଆସିଥିଲା ସିଂହ ଆକାଶ। ଆକାଶକୁ ଗତ 2014 ମସିହାରେ ବେଙ୍ଗାଲୁରୁସ୍ଥିତ ବାନରଘାଟ ଚିଡ଼ିଆଖାନାରୁ ସିଂହ ନରସିଂହା, ରାଧା ଓ ରୁକ୍ମିଣୀଙ୍କ ସହିତ ଅଣାଯାଇଥିଲା। ତେବେ ଆକାଶକୁ ସିଂହୀ ରୁକ୍ମିଣୀ ଓ ରାଧା ସଙ୍ଗେ ମିଳନ କରାଯାଇଥିଲା, କିନ୍ତୁ ଉଭୟଙ୍କ ଔରସରୁ କୌଣସି ଗର୍ଭଧାରଣ ହୋଇନଥିଲା। ତେବେ ଆକାଶ ମୃତ୍ୟୁ ଫଳରେ ନନ୍ଦନକାନନରେ ସିଂହ ସଂଖ୍ୟା 22କୁ ହ୍ରାସ ପାଇଛି। ହାଇବ୍ରିଡ୍ ସିଂହ ସଂଖ୍ୟା 6 ରହିଛି। ଏହି 22ଟି ମଧ୍ୟରେ 13 ଅଣ୍ଡିରା ସିଂହ ଏବଂ 9 ମାଇ ସିଂହୀ ରହିଥିବା ଜଣାପଡ଼ିଛି ଏବଂ 6 ହାଇବ୍ରିଡ୍ ମଧ୍ୟରେ ତିନୋଟି ଲେଖାଏଁ ଅଣ୍ଡିରା ଓ ମାଇ ଅଛନ୍ତି।